ରିସେଣ୍ଟଲି ମିସ୍ ଇଣ୍ଡିଆ ୟୁନିଭର୍ସ ୱାର୍ଲଡର ଗ୍ରାଣ୍ଡ ଫିନାଲେ ଆୟୋଜିତ ହୋଇଥିଲା। ତେବେ ଏହି ଟାଇଟେଲର ହକଦାର ହୋଇଥିଲେ ଓଡ଼ିଆ ଝିଅ ସୋନାଲି ରାଜ ମହାନ୍ତି। କମ୍ପିଟିସନରେ ଇଣ୍ଡିଆର ବିଭିନ୍ନ ଷ୍ଟେଟ୍ରୁ 40 ପାର୍ଟିସିପାଣ୍ଟଙ୍କ ମଧ୍ୟରୁ ୱିନିଂ କ୍ରାଉନ୍ ପିନ୍ଧିଥିଲେ ସୋନାଲି। ତେବେ ବର୍ତ୍ତମାନ ଓଡ଼ିଶା ପାଇଁ ଗର୍ବ ସାଜିଛନ୍ତି ଓଡ଼ିଆ ଝିଅ ସୋନାଲି। ଓଡ଼ିଆ ଝିଅଙ୍କୁ Mrs India Universe World 2019ର title। International grand ଫିନାଲେର platinum ବର୍ଗରେ ସୋନାଲି ରାଜ ମହାନ୍ତି ହାତେଇଛନ୍ତି ଟାଇଟେଲ୍। ମିସେସ୍ ଇଣ୍ଡିଆ ୟୁନିଭର୍ସ 2019ର ଭୁବନେଶ୍ୱର ଅଡିସନରେ ରାଜ୍ୟର ବିଭିନ୍ନ ସହରରୁ ନ୍ୟାସନାଲ ୱାଇଜ୍ ସିଲେକ୍ଟ କରାଯାଇଥିଲା। ମରିସସଠାରେ ଆୟୋଜିତ ହୋଇଥିବା ଇଣ୍ଟରନ୍ୟାସନାଲ କମ୍ପିଟିସନରେ ଇଣ୍ଡିଆର ବିଭିନ୍ନ ଷ୍ଟେଟ୍ରୁ 40 ଜଣ ପ୍ରତିଯୋଗିତା ଭାଗ ନେଇଥିଲେ। ଦୁଇଟି କାଟେଗୋରୀରେ ପାଞ୍ଚ ଜଣଙ୍କୁ ସିଲେକ୍ଟ କରାଯାଇଥିଲା। ସେଥିମଧ୍ୟରୁ ଓଡ଼ିଶାର ସୋନାଲି ୱିନିଂ କ୍ରାଉନ୍ ପିନ୍ଧି ସମଗ୍ର ରାଜ୍ୟ ପାଇଁ ଆଣିଛନ୍ତି ଗୌରବ। ତେବେ ୱିନିଂ କ୍ରାଉନ୍ ପାଇଁ ସୋନାଲି ନିଜର ଫ୍ୟାମିଲି ଆଣ୍ଡ ଓଡ଼ିଶାବାସୀଙ୍କୁ କ୍ରେଡିଟ୍ ଦେଇଛନ୍ତି।
40 to 45 contestants ଥିଲୁ ଅଲ୍ ଓଭର ଇଣ୍ଡିଆ। ସେଥିରୁ ଆମେ ଦୁଇ ପ୍ରକାର କ୍ୟାଟେଗୋରୀରୁ ପାଞ୍ଚ ପାଞ୍ଚ ଜଣ ସିଲେକ୍ଟ ହେଇଥିଲେ ୱିନର୍ସରେ। ସେଥିରୁ ମୁଁ ପ୍ଲାଟିନମ୍ କ୍ୟାଟେଗୋରୀରୁ ମୁଁ ଗୋଟେ ୱିନର୍ ଥିଲି। ଲାଇକ୍ ମୁଁ Mrs India Universe ୱାର୍ଲଡରେ I was been recognized by MIU।
ବର୍ତ୍ତମାନ ସୋନାଲି ମିସେସ୍ ଇଣ୍ଡିଆ ୟୁନିଭର୍ସ ୱାର୍ଲଡ 2019ର ୱିନର ହୋଇଥିବାରୁ ସମଗ୍ର ଦେଶରୁ ମିଳିଛି ଶୁଭେଚ୍ଛାର ବାର୍ତ୍ତା।